ଆମେ ନ ପାରିଲେ ନବୀନ ବାବୁ ଯିବେ, ଟିକେଟ୍ ନ ପାଇଲେ ସ୍ୱାଧୀନ ଲଢ଼ନ୍ତି ନେତା। ଯାଜପୁରିଆ କହି ମୋତେ କେହି ଗୋଡ଼େଇ ନାହାନ୍ତି, ଭିଡ଼ିଓ ଆମେ ବି ଭାଇରାଲ କରିବୁ। ପୁଣି ଚର୍ଚ୍ଚାରେ ଯାଜପୁର ବିଞ୍ଝାରପୁରର ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ଧାମନଗର ଉପନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ। ଆମ ପ୍ରାର୍ଥୀ ବହୁତ ଭଲ, ଲୋକମାନେ ତାଙ୍କୁ ଗ୍ରହଣ କରିବେ। ଅନ୍ୟମାନେ ଯେତେ ପ୍ରଚାର କଲେ ବି କିଛି ଲାଭ ହେବନି। ବିଜେଡି ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ରହିଛି, ଖାଲି ଭୋଟ ଦିନକୁ ଅପେକ୍ଷା। ଧାମନଗର ନିର୍ବାଚନକୁ ନେଇ କମ୍ପିଲାଣି ରାଜ୍ୟ ରାଜନୀତି। ବିଜେପି କହୁଛି ଆମେ ବିଜୟୀ ହେବୁ, ସେପଟେ କଂଗ୍ରେସ କହୁଛି ଏଥର ହାତ ଜିତିବ। ହେଲେ ବିଜେଡି ନେତା ଧାମନଗରରେ ଯେମିତି ଡେରା ପକାଇଲେଣି, ସେଥିରୁ କୋଉ ମୁହୂର୍ତ୍ତରେ ଯେ ବାଜି ପଲଟିଯିବ ତାହା ଏବେଠୁ କହିବା ସମ୍ଭବ ନୁହେଁ। କାରଣ ସାମ୍ବାଦିକଙ୍କ ପ୍ରଶ୍ନରେ ରୋକଠୋକ ବିଧାୟିକା ପ୍ରମିଳା କହିଛନ୍ତି, ବହୁ ବ୍ୟବଧାନରେ ବିଜେଡି ବିଜୟ ହେବ। ଖାଲି ଏତିକି ନୁହେଁ, ବରଂ ପ୍ରମିଳାଙ୍କୁ ପ୍ରଶ୍ନ କରାଯାଇଥିଲା, ଧାମନଗରବାସୀ ଆପଣଙ୍କୁ ଯାଜପୁରିଆ କହି ଏଠି କାମ କ'ଣ କହି ଗୋଡ଼ାଇ ଦେଲେ। ଆଉ ଏହାର ଉତ୍ତରରେ କ'ଣ କହୁଛନ୍ତି ପ୍ରମିଳା ମଲ୍ଲିକ, ଆପଣ ଶୁଣନ୍ତୁ।
ଯାଜପୁର ସବୁ ନେତା ଯାଇକି ମାଡ଼ି ବସୁଛନ୍ତି, ଭଦ୍ରକ ଫିଲିଂ ହେଉଛି।
ନା, ସେମିତି କୌଣସି ଫିଲିଙ୍ଗସ୍ ନାହିଁ ତ। ମୁଁ ତ ବୁଲିକି ଆସୁଛି, କାହିଁ ଆମକୁ କେହି କହୁନାହାନ୍ତି, ସାଧାରଣ ଲୋକ ତ କେହି କିଛି କହୁନାହାନ୍ତି, କୌଣସି ଫିଲିଙ୍ଗସ୍ ତ କେହି କିଛି ସୃଷ୍ଟି କରୁନି। ଭିଡ଼ିଓ କିଏ କରିକି, ମୁଁ ଆଜି ଗୋଟେ ଭିଡ଼ିଓ କରିଦେଇକି ଭାଇରାଲ୍ କରିଦେବି, ଭିଡ଼ିଓ କରିକି କିଏ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ତ 7-8ଟା ପଞ୍ଚାୟତ ବୁଲିକି ଆସିଲିଣି, କାହିଁ କେହି ମୋତେ ତ ଯାଜପୁରିଆ ବୋଲି କହି କେଉଁଠି ଗୋଡ଼େଇ ନାହାନ୍ତି।
ଖାଲି ଏତିକି ନୁହେଁ, ବରଂ ପ୍ରମିଳା କହିଛନ୍ତି, ଧାମନଗର ନିର୍ବାଚନ ପାଇଁ ଆମେ ସମସ୍ତେ ପ୍ରଚାର ମଇଦାନକୁ ଯାଉଛୁ, ଆମକୁ କେହି ବୁକେଇ ଯାଇପାରିବେ ନାହିଁ। ଯଦି ଦରକାର ପଡ଼େ ତେବେ ଆମ ଦଳର ସୁପ୍ରିମୋ ଅର୍ଥାତ୍ ନବୀନ ବାବୁ ମଇଦାନକୁ ଓହ୍ଲାଇବେ।
ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନପାରିବୁ ଆମ ସୁପ୍ରିମୋ ଯିବ। ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ।
ଆପଣ ସମସ୍ତେ ଜାଣନ୍ତି, ରାଜ୍ୟରେ ଯେତେ ଉପନିର୍ବାଚନ ହୋଇଛି ପ୍ରାୟତଃ ବିଜେଡି କୌଣସି ସ୍ଥାନରେ ହାରିନାହିଁ। ନିର୍ବାଚନର କିଛି ଦିନ ପୂର୍ବରୁ ଭୋଟ ମାଗିବାକୁ ଯାଆନ୍ତି ନବୀନ ପଟ୍ଟନାୟକ, ଆଉ କୁହନ୍ତି ଆପଣମାନେ ସମସ୍ତେ ବିଜେଡିକୁ ଭୋଟ ଦିଅନ୍ତୁ, ଆଉ ଏହା ହେଉଛି ମୋର ଦ୍ୱିତୀୟ ଘର, ଏହାକୁ ମୁଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବି। ତେବେ ଧାମନଗର ନିର୍ବାଚନକୁ ନବୀନ ଓହ୍ଲାଇବେ କି ନାହିଁ ତାହା ତ ଅଦ୍ୟାବଧି ସ୍ପଷ୍ଟ ହୋଇନି। ହେଲେ ଧାମନଗର ନିର୍ବାଚନକୁ ନେଇ ଏବେଠୁ ଜୋରଦାର ହେଲାଣି ଲଢ଼େଇ।
ପ୍ରାୟ 25-30 ହଜାର ଭୋଟ ଜିତିବ ଆମେ, 30,000 ପାଖାପାଖି ଭୋଟ ଜିତିବ।
30,000 କୋଉ ଭଳି ଆକଳନ କରୁଛନ୍ତି?
ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ, ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000।
ରାଜୁ ଦାସଙ୍କ ଡଙ୍ଗା କ'ଣ ଆଗକୁ ଯିବନି?
ତାଙ୍କ ଡଙ୍ଗା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ, କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ସେପଟେ ରାଜୁ ଦାସଙ୍କ ସମ୍ପର୍କରେ ବଡ଼ ମନ୍ତବ୍ୟ ଦେଇଛନ୍ତି ପ୍ରମିଳା। କହିଛନ୍ତି, ଯିଏ ଦଳରୁ ଟିକଟ ନ ପାଏ ସେ ସ୍ୱାଧୀନ ଲଢ଼େ। ରାଜୁ ପ୍ରାର୍ଥୀ ହୋଇଥିଲେ ସୁଦ୍ଧା ବିଜେଡିର ବାଜିମାତ ହେବ। ତେବେ ପୂର୍ବରୁ କଂଗ୍ରେସ ଓ ବିଜେପିକୁ ନେଇ ଯେଉଁ ବୟାନ ଦେଇଛନ୍ତି ପ୍ରମିଳା, ତାହାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଧାମନଗରକୁ ନେଇ ପ୍ରମିଳାଙ୍କ ବୟାନକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। Bureau report, ଓଟିଭି।